ହ୍ୟାଲୋ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନେ ସବୁ ମୋ ଓଡ଼ିଆ ବ୍ଲଗ୍କୁ। ତ ଭାଇମାନେ, ଆମର କାଲି ଆମେ ଯାଇଥିଲୁ ୟମୁନୋତ୍ରୀ, ତ ଆଜି ବାହାରିଛୁ ଗଙ୍ଗୋତ୍ରୀ। ଆମେ ସବୁ ବାହାରିକି ସବୁ ରେଡ଼ି ରେଡ଼ି ହେଇଗଲାଣୁ। ତ ଆମେ ଏଇଠି ରୁମ୍ ଭିତରେ ଥିଲୁ, ରୁମ୍ ଭିତରେ ଗାଧେଇ ପାଧେଇ ସବୁ ବାହାରିଗଲୁଣୁ। ଏଠି ଭିତରେ ଆମର ଅସିତ ଆଉ ରୋହନ ହେରିକା ଅଛନ୍ତି। ତ ବର୍ତ୍ତମାନ ଆମେ ବାହାରିଯିବୁ ଗଙ୍ଗୋତ୍ରୀ ପାଇଁ। ତ ଚାଲନ୍ତୁ ଯିବା ଗଙ୍ଗୋତ୍ରୀ, ଯାଇକି ଦେଖିବୁ ଆପଣଙ୍କୁ କେମିତି କ'ଣ ଗଙ୍ଗୋତ୍ରୀ ଅଛି। ଆଉ ତ ଫାଇନାଲି ଆମେ ବାହାରିଗଲୁ, ଆମେ ଯେଉଁ ହୋଟେଲ ରହିଥିଲୁ ସେଠୁ ବାହାରିଗଲୁ ୟମୁନୋତ୍ରୀ ପାଇଁ। ତ ପ୍ୟାକିଂ ଫ୍ୟାକିଂ ଆମର ଚାଲିଛୁ ଧରିକି। ଚାଲନ୍ତୁ ଯିବା, ଦେଖିବୁ ଆଜି ଗଙ୍ଗୋତ୍ରୀ। ଚାଲନ୍ତୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି ଆଉ।
How it's supposed to feel.
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life.
ତ ବର୍ତ୍ତମାନ ଆମର ଫାଷ୍ଟ ବ୍ରେକ୍ ନିଆହେଇଛି। ଏଠି କ'ଣ ଖାଇବା ପିଇବା ହେବ। ଆଉ ଉପରେ ବି ଗୋଟେ ମନ୍ଦିର ଅଛି ସେଇଠି ଉପରେ। ତ ଆମର ଏଇଠି ଯାଉଛୁ ଆମେ ଟିକେ ଫାଷ୍ଟ ବ୍ରେକ୍, କ'ଣ ଖାଇବା ପାଇଁ ଏଠି ଲଞ୍ଚ, ସେଇଟା ଆମର ବ୍ରେକଫାଷ୍ଟ ଟିକେ କରିଦେବୁ। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ ଫାଷ୍ଟ କରିବା। ଏଠି ତ କିଛି ମିଳୁନି, ଆଳୁ ପରଟାକୁ କ'ଣ ଚଟଣି ଫଟଣି ସବୁ ଦେଉଛନ୍ତି ତାଙ୍କର। ତ ଚାଲନ୍ତୁ ଯିବା, ଖାଇକି ଆମେ ବାହାରି ଯିବା ଗଙ୍ଗୋତ୍ରୀ ପାଇଁ। ଚାଲନ୍ତୁ। ତ ବର୍ତ୍ତମାନ ଏଠି ଗୋଟେ ମନ୍ଦିର ଅଛି, ଆମେ ସେଇଠି ବର୍ତ୍ତମାନ ଯିବାକୁ ପଡ଼ିବ ମନ୍ଦିରକୁ। ତ ଶିବ ମନ୍ଦିର ଏଇଟା, ଆମେ ଯାଉଛୁ, 100ଟା ସିଡ଼ି ଚଢ଼ିବାକୁ ପଡ଼ିବ ଏଠି। ତ ଚାଲନ୍ତୁ ଯିବା, 100ଟା ସିଡ଼ି ଚଢ଼ିକି କଣ ଦେଖିବା ଶିବଲିଙ୍ଗ କେତେ ବଡ଼, ମାନେ ଏଠି ବଡ଼ ଶିବଲିଙ୍ଗ ଗୋଟେ ଅଛି। ଚାଲନ୍ତୁ ଯିବା ଦେଖିବା, ଗୁମ୍ଫା ପୁରା ଅଛି। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି ଆଉ।
Holding back, they wanna say they hate, but they know it's cap. I ain't play no games, I just do that's fact. And I don't feel no shame, it's a mood you lack. I go crazy, nah bitch I ain't lazy. Track after track, I work on the shit daily. Pass me the jack, right as fuel, got me hazy. About to unpack all these things I've been chasing. I got
ତ ଫାଇନାଲି ଆମେ 100ଟା ସିଡ଼ି ଚଢ଼ିଲା ପରେ ଆମେ ମନ୍ଦିରଟି ପହଞ୍ଚିଗଲୁ। ବହୁତ ହାଲିଆ, ବହୁତ ଉଚ୍ଚା ଜାଗାରେ ମନ୍ଦିର ଅଛି। ଆଉ ଦେଖିପାରୁଥିବେ ମନ୍ଦିର 100ଟା ସିଡ଼ି ପୁରା ପୁରା ଏଇଠି ମନ୍ଦିର ଦେଖନ୍ତୁ, କେତେ ଉଚ୍ଚାରେ ଆମେ ଅଛୁ, ପୁରା ହାଲିଆ ହେଇଗଲୁ ଆସି ଆସି। ତ ବର୍ତ୍ତମାନ ଆପଣ ଦେଖେଇବି ମନ୍ଦିର ଭିତରକୁ ଯାଇକି।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life.
ତ ଫାଇନାଲି ଆମର ଦର୍ଶନ ସରିଲା ପରେ ଆମେ ବାହାରି ଗଲୁ, ଯିବୁ ଗଙ୍ଗୋତ୍ରୀ। ତ ଚାଲ ଯିବା। ବର୍ତ୍ତମାନ ପୁଣି ଏମିତି ଏଇ ରାସ୍ତାରେ ପୁଣି ତଳକୁ ତଳକୁ ଯିବାକୁ ପଡ଼ିବ। ତ ଚାଲ ଯିବା। ତ ବର୍ତ୍ତମାନ ଆସିକି ଆମେ ତଳେ ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଆମ ଗାଡ଼ି ଏଇଠି ସବୁ ଅଛି। ତ ବର୍ତ୍ତମାନ ଆମେ ବାହାରିଯିବୁ ଗଙ୍ଗୋତ୍ରୀ ପାଇଁ। ତ ଚାଲନ୍ତୁ ଯିବା, ଆପଣ ଦେଖିବୁ ଗଙ୍ଗୋତ୍ରୀ କେମିତି କ'ଣ। ଆଉ ଏଇଠୁ 100 କିଲୋମିଟର ଖଣ୍ଡେ ଗଙ୍ଗୋତ୍ରୀ ଅଛି। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ବର୍ତ୍ତମାନ ଆମ ଗାଡ଼ି ୱେଟ୍ କରିଛି ଚେକ୍ ପୋଷ୍ଟରେ। ଏଠି ଆମର ଚେକିଂ ହେଉଛି, ଏଇଛନ୍ତି ଚେକିଂ କରିବାକୁ। ତ ବର୍ତ୍ତମାନ ଆମେ ଦେଖେଇଦେବୁ ମ୍ୟାପ୍ କେମିତି କ'ଣ କେଦାରନାଥର ମ୍ୟାପ୍ ଏଠି, ଚାରିଧାମର ମ୍ୟାପ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ରୋହନାଇର ଅସିତା ଏଇଠି ଠିଆ ହେଇଛନ୍ତି। ଏଠି ଚାରିଧାମର ମ୍ୟାପ୍। ତ ବର୍ତ୍ତମାନ ଆମେ ଅଛୁ ଗଙ୍ଗୋତ୍ରୀ, ଏଇଠୁ 80-90 କିଲୋମିଟର ଏଇଠୁ। ଦେଖିପାରୁଥିବେ କଳା ପାହାଡ଼ ଆଗରେ ନଙ୍ଗା, ଚାରିପଟେ ଖାଲି ପାହାଡ଼। ଏଇଟା ହେଉଛି ଚାରିଧାମର ମ୍ୟାପ୍। ତ ଭିଡ଼ିଓ ଯଦି ଭଲ ଲାଗିବ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ମୋର 300 ଫ୍ୟାମିଲି ହେବାକୁ ଯାଉଛି ୟୁଟ୍ୟୁବରେ। ତ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି 300 ଫ୍ୟାମିଲି ଜଲ୍ଦି କରିଦିଅ। ତ ଚାଲନ୍ତୁ ଆମେ ଯିବା ଗଙ୍ଗୋତ୍ରୀ, ତାପରେ ଦେଖିବା ଆପଣ ଗଙ୍ଗୋତ୍ରୀର କେମିତି କ'ଣ, ଗଙ୍ଗୋତ୍ରୀ କେମିତି ଆଉ।
Commit and climb, the only way to win it life. I never miss, that's fact. Taking big swings, bitch, hand me the bat. Put me in the ring, you'll go out in a bag. 'Cause I sing what I mean and I bring it to the mad light.
Ain't got time to kill, I got time to feel. I took the red pill. I know life's short, so I wanna live real. But how's it supposed to feel?
How's it supposed to feel?
ତ ବର୍ତ୍ତମାନ ଆମେ ଲଞ୍ଚ ପାଇଁ ରହିଯାଇଛୁ ଏଠି। ଜାଗା ତ ନାଁ ମୋର ମାନେ ଜାଗା ତ ମୁଁ ଜାଣିନି। ଆମେ ଲଞ୍ଚ ପାଇଁ ଏଠି ରହିଯାଇଛୁ। ତ ଦେଖିପାରୁଥିବେ ଆମର ଅସିତ ଭାଇ ଏଠି। ତ ଆସନ୍ତୁ, ଆମେ ଯିବା ଏଠି ବାଲକୁନି କି କସ ପୁରା କ'ଣ ଭିଉ ପୁରା ଗଙ୍ଗାର ଆପଣଙ୍କୁ ଦେଖେଇବି। ବାଲକୁନି ଯାଇକି ଦେଖେଇବି ପୁରା ଭିଉ। ଦେଖନ୍ତୁ ଗଙ୍ଗାର ପୁରା ଗଙ୍ଗା ତ ପୁରା ଅଛି, ଅଲଗା ପ୍ରକାର ଭିଉ ବାଲକୁନି ଭିତରେ ପୁରା। ଏଇଠି ସେ ଆଗରୁ ବହୁତ ଆଗରୁ ଆଉଛି ଗଙ୍ଗା। ଆମେ ସେଇଠିକି ଯିବୁ ଗଙ୍ଗୋତ୍ରୀ ପାଖକୁ। ଚାଲନ୍ତୁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି ନଦୀକୁ। ଚାଲନ୍ତୁ, ଦେଖାଯାଉଛି ଗଙ୍ଗୋତ୍ରୀ। ତ ଫାଇନାଲି ଆସିକି ଆମେ ଗଙ୍ଗୋତ୍ରୀରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଗଙ୍ଗୋତ୍ରୀରେ ଏମିତି କିଛି ଭିଉ। ତ ଏଠି ବରଫ ପୁରା ଆଗରେ ଉପରେ ପୁରା ସେଠି ଯାଇ ବରଫ। ତ ଆମେ ସେଇ ବରଫ ଜାଗାକୁ ବାହାରିଗଲୁ। ତ ଭାଇ ଏକା ତ ଆଗରେ ଚାଲୁଛନ୍ତି, ମୁଁ ତ ପଛରେ ଯାଉଛି। ତ ଚାଲନ୍ତୁ, ଆପଣ ଦେଖେଇବୁ ଗଙ୍ଗୋତ୍ରୀ। ତ ମୋ ସାଇଡ଼୍ରେ ଅଛି ମାନେ ଗଙ୍ଗା ନଦୀ। ତ ଆପଣ ଦେଖିବି ଯେଉଁଠି ପୁରା ଗଙ୍ଗା ସୃଷ୍ଟି ହେଉଛି, ସେଇ ଜାଗାକୁ ଆମେ ଯାଉଛୁ ଗଙ୍ଗୋତ୍ରୀ। ତ ଚାଲନ୍ତୁ ଯିବା ଗଙ୍ଗୋତ୍ରୀକୁ ପାଖକୁ, ଯାଇକି ଆପଣ ଜାଣିପାରୁଛୁ। ଏଠି ଆମର ଟିକେଟ୍ ହେବ। ଏଇଠି ସବୁ ଆମ ଟିକେଟ୍ ହେଇକି ଆଉ ଆମେ ବାହାରିଯିବୁ ଗଙ୍ଗୋତ୍ରୀ ପାଇଁ। ଆଉ ଚାଲ ଯିବା, ଯାଇକି ଆପଣ ସାଙ୍ଗେ ଦେଖାହେଉଛି। ଆଉ ବର୍ତ୍ତମାନ ଆମେ ଚାଲି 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 ଆଉ 1 କିଲୋମିଟର ଏଇଠୁ, ଆଉ 500 ମିଟର ଏଇଠୁ ଚାଲିବାକୁ ପଡ଼ିବ। ଏଇଠି ଭାଇ ଅସିତ ଭାଇ ଆଉ ମା ଚାଲୁଛନ୍ତି। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି ଗଙ୍ଗୋତ୍ରୀ। ଆମ ରାଇଟ୍ ସାଇଡ଼୍ରେ ଅଛି ଗଙ୍ଗା ନଦୀ, ମାନେ ଗଙ୍ଗା ପୁରା ଜବରଦସ୍ତ ପାଣି ଯାଉଛି।
ବଢ଼ିଆ ବଢ଼ିଆ ଦୋକାନ ଅଛି, ସବୁ ମିଳୁଛି ଏଠି, ଏଠୁ ନେଇକି ଜେଡ୍ ଯାଇକି।
ଚାଲନ୍ତୁ ଯିବା, ଆପଣଙ୍କୁ ଦେଖେଇବି ଗଙ୍ଗୋତ୍ରୀ। ଫାଇନାଲି ଆସିକି ଆମେ ଗଙ୍ଗୋତ୍ରୀରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗୋତ୍ରୀର ମେନ୍ ଏଣ୍ଟ୍ରି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଭାଇ ଏକା ଆଗରେ ପଳେଇଲେଣି, ତ ମୁଁ ଦେଖିପାରିଲିନି ଭାଇ କେତେବେଳେ ଗଲେ। ତ ଚାଲନ୍ତୁ ଯିବା ତାଙ୍କୁ। ତ ଏଇଠି ମୋ ମା ତ ଯାଉଛି ଏଇଠି, ଦେଖିଥିଲି। ଦେଖିପାରୁଥିବେ ଗଙ୍ଗୋତ୍ରୀରେ କୋଉଭଳିଆ ପ୍ଲେସ୍, ଏମିତି କିଛି ଅଛି। ଆଉ ରୋହନ ଭାଇ ବନେଇ ଏଇଠି ଘଣ୍ଟି ଫଣ୍ଟି ବାଜୁଛି। ତଳେ ହେଉଛି ଗଙ୍ଗା ପାଣି, ଆଉ ସେଠି ମନ୍ଦିର। ତ ଏମିତି କିଛି ଅଛି। ଯିବା, ଦର୍ଶନ କରିବା, ଦର୍ଶନ କରିକି ଆସିକି ଆପଣ ସାଙ୍ଗେ ଦେଖା ହେଉଛି। ଆଉ ଫାଇନାଲି ଆମେ ମନ୍ଦିର ଦର୍ଶନ କରିସାରିଲୁଣୁ। ତ ଗଙ୍ଗୋତ୍ରୀ ମା ଏଇଠି ଥିଲେ, ତ ବର୍ତ୍ତମାନ ତଳେ ଅଛନ୍ତି ଗଙ୍ଗୋତ୍ରୀ। ତ ଆଜି ବି ଦେଖନ୍ତୁ ଅଲଗା ପ୍ରକାର ଭିଉ ଏମିତି ଅଛି କିଛି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।